ଏକ ଜଘନ୍ୟ_ହତ୍ୟାକାଣ୍ଡ। ଅତି ବିଭତ୍ସ ଭାବେ ଜଣେ ମହିଳାଙ୍କୁ_ବାଡେଇ_ବାଡେଇ_ହତ୍ୟା_କରିଲେ ଯୁବକ। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଉଦଳାର_ଶରତ_ଥାନା_ଅଞ୍ଚଳରେ। ଶରତ ଥାନା ଅଞ୍ଚଳର ଚାନ୍ଦୁ ସିଂ ହେମ୍ବ୍ରମଙ୍କ ସ୍ୱାମୀ 5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲା ବେଳେ ସେ ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କରେ ରହିଥିଲେ। ହେଲେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଲା ଯେ ଚାନ୍ଦୁ ସିଂ ହେମ୍ବ୍ରମଙ୍କ ସହିତ ରହୁଥିବା ଯୁବକ ପ୍ରଶାନ୍ତ ମୁଖୀ ଅତି ନିର୍ମମ ଭାବେ ଚାନ୍ଦୁଙ୍କୁ_ବାଡେଇ_ବାଡେଇ_ହତ୍ୟା କରିଥିଲେ। ଚାନ୍ଦୁଙ୍କୁ_ବାଡେଇ_ବାଡେଇ ଗୁରୁତର କରିବା ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଶରତ ଡାକ୍ତରଖାନାକୁ ନେଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ପ୍ରଶାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।